ଶ୍ରାବଣରେ ସେନାର ଅପରେସନ ମହାଦେବ। ଶ୍ରୀନଗର ଲିଡବାସରେ ଏନକାଉଣ୍ଟର। ପହଲଗାମ ଆକ୍ରମଣରେ ଟଳିଲେ ୩ ଆତଙ୍କୀ। LET commander Hamis ମୂଷା ନିହତ। ପହଲଗାମରେ ନିରୀହ ପର୍ଯ୍ୟଟକଙ୍କ ରକ୍ତରେ ହୋଲି ଖେଳିଥିବା ଆତଙ୍କବାଦୀଙ୍କୁ ଖୋଜି ଖୋଜି ନିପାତ କରିଛି ଭାରତୀୟ ସୁରକ୍ଷା ବଳ। ସେନା, ସିଆର୍ପିଏଫ୍ ଏବଂ ଜାମ୍ମୁ କାଶ୍ମୀର ପୁଲିସର ଜଏଣ୍ଟ ଅପରେସନରେ ଟଳି ପଡ଼ିଛନ୍ତି ଟିଆର୍ଏଫ୍ ସଂଗଠନର ୩ ସନ୍ଦିଗ୍ଧ ଆତଙ୍କୀ। ଡ୍ରୋନ୍ ଦ୍ୱାରା ସେମାନଙ୍କର ମୃତଦେହକୁ ଚିହ୍ନଟ କରାଯାଇଛି। ସୋମବାର ସୁରକ୍ଷା ବାହିନୀ ଅପରେସନ ମହାଦେବ ଆରମ୍ଭ କରିଥିଲା। ଜାମ୍ମୁ କାଶ୍ମୀରର ଡାଚିଗାମରୁ ଶ୍ରୀନଗର ତ୍ରାଲ ସେକ୍ଟରକୁ ସଂଯୋଗ କରୁଥିବା ଜଙ୍ଗଲରେ ସର୍ଚ୍ଚ ଅପରେସନ ଚଳାଇଥିଲା ସେନା। ପାହାଡ଼ିଆର ମୁସ୍କିଲ ରାସ୍ତାରେ ହଠାତ୍ ବିପରୀତ ଦିଗରୁ ଗୁଳିମାଡ଼ ଆରମ୍ଭ ହୋଇଥିଲା। ଏହାକୁ କାଉଣ୍ଟର କରିବାକୁ ତୁରନ୍ତ ଆକ୍ସନକୁ ଆସି ପାଲଟା ଜବାବ ଦେଇଥିଲା ଜଏଣ୍ଟ ଅପରେସନ ଟିମ୍। ଏଥିରେ ଲସ୍କର ଏ ତୋଇବାର ଟପ୍ କମାଣ୍ଡର ହାସିମ ମୁସା ସମେତ ଟିଆର୍ଏଫ୍ ବା ଦି ରେଜିଷ୍ଟାଣ୍ଟ ଫ୍ରଣ୍ଟର ୩ ଆତଙ୍କବାଦୀ ନିହତ ହୋଇଛନ୍ତି।
The operation is still continue, ठीक है ना? It was an operation which is quite prolonged for a long time, ठीक है ना? That is still continuing, but in which Jammu Kashmir Police, paramilitary and army, they have an exchange of fire in the higher reaches. So as per the interior reports, 3 bodies have been observed and seems to be neutralized. So this is all, but still it is operation, so I would not like to divulge much at this moment. We will share details with you at an opportune time, ठीक है ना, because it takes some time to get.
ଗତ 14 ଦିନ ହେଲା ଭାରତୀୟ ସେନା ଲସ୍କର ଏ ତୋଇବା ଏବଂ ଜୈଶ ଏ ମହମ୍ମଦ ଆତଙ୍କବାଦୀଙ୍କୁ ଟ୍ରାକ୍ କରୁଥିଲା। ଏଲ୍ଓସି ସେକ୍ଟରରେ ସେମାନଙ୍କ ଗତିବିଧି ଉପରେ ନଜର ରଖିଥିଲା। ଗୁଇନ୍ଦା ସୂଚନା ମିଳିବା କ୍ଷଣି ଅପରେସନ ମହାଦେବ ଆରମ୍ଭ କରିଥିଲା ସେନା। ଲିଡବାସ ଏନକାଉଣ୍ଟରରେ ପ୍ରାଣ ହରାଇଥିବା ୩ ଆତଙ୍କୀ ପହଲଗାମ ଆକ୍ରମଣ ସହିତ ଜଡ଼ିତ ବୋଲି କୁହାଯାଉଛି। ଏପ୍ରିଲ 22 ତାରିଖରେ ପାକିସ୍ତାନରୁ ଆସିଥିବା ଆତଙ୍କବାଦୀଙ୍କ ଗୁଳିରେ ରକ୍ତରଞ୍ଜିତ ହୋଇଥିଲା ବରଫର ଧଳା ଚାଦର ପିନ୍ଧିଥିବା ପହଲଗାମ ଉପତ୍ୟକା। ଛୁଟି ମନାଇବାକୁ ଯାଇଥିବା ନିର୍ଦ୍ଦୋଷ ପର୍ଯ୍ୟଟକଙ୍କୁ ଧର୍ମ ପଚାରି ଅତି ନିର୍ମମ ଭାବେ ହତ୍ୟା କରିଥିଲେ ଆତଙ୍କୀ। ପରିବାର ସାମ୍ନାରେ ଜଣକ ପରେ ଜଣେ 26 ନିରୀହଙ୍କୁ ଗୁଳି କରିଥିଲେ। ଏହାକୁ ନେଇ ଦେଶବାସୀଙ୍କ ମନରେ ଆକ୍ରୋଶ ବଢ଼ିଥିଲା। ତେବେ ଆଜି ପହଲଗାମ ଆତଙ୍କୀଙ୍କୁ ମାରି ପ୍ରତିଶୋଧ ନେଇଛି ଭାରତୀୟ ସେନା। Bureau report, Prameya.com.